ଅଛି, ଅଛି, ଅଛି।
କାଲି ବାପା ମା'ଙ୍କ ସହ ଖେଳୁଥିଲା, କୁନି କୁନି ଓଠରେ ବାପା ବାପା ବୋଲି ଡାକୁଥିଲା। ଆଉ ବାପା ମା ଡାକ ଶୁଣି ଖୁସିରେ ଫାଟି ପଡୁଥିଲା ଘର। ହେଲେ ଆଜି ତା ଦୁଷ୍ଟାମି ନାହିଁ କି ସେ ବି ଆଉ ନାହିଁ। ସବୁକିଛି ଯେମିତି ନୀରବି ଯାଇଛି। ନା ତାର ପ୍ରତ୍ୟୁଷ ପାଣିଗ୍ରାହୀ, ମାତ୍ର ବର୍ଷେ 9 ମାସର ଶିଶୁ। ଜନ୍ମ ହେବାର 4 ମାସରେ ମୁଣ୍ଡରେ ଇକୋଲା ଇନଫେକ୍ସନର ଶିକାର ହେଲା। ଜୀବନ କାଟିଲା ହସ୍ପିଟାଲ ଆଇସିୟୁ ବେଡ୍ରେ। ଡାକ୍ତରଙ୍କ ପରାମର୍ଶ ଓ ବାପା ମାଙ୍କ କର୍ତ୍ତବ୍ୟ ସବୁ ବୃଥା ହେଲା। ଶେଷରେ ବ୍ରେନ୍ ଡେଡ୍ ଘୋଷଣା କରିଦେଲେ ଡାକ୍ତର।
ଆମ ମୁଣ୍ଡ ସେ ତଳକୁ କରିନି କି ଆମକୁ କଷ୍ଟ ଦେଇନି। ଆମେ ଯେତିକି ତା ପାଇଁ କରୁଛୁ, ତା ପାଖେ ସବୁବେଳେ ଋଣୀ ରହିବୁ। କିନ୍ତୁ ସେ କେଉଁଠି ଋଣମୁକ୍ତ ଥିଲେ, ଋଣୀ ଥିଲା ବୋଧେ, ସେତିକି ଦେଇକି ବି ସେ ଋଣମୁକ୍ତ ହେଇକି ଆମକୁ ଚାଲିଗଲା। ଆସିଲା ବେଳକୁ ଯେତିକି ହସ ଦେଇଥିଲା, ଦି ଠୋପା ଲୁହ ଦେଇକି ଗଲା। କେମିତି ସମସ୍ତଙ୍କ ପାଖରେ ବି ସେ ଏବେ ବଞ୍ଚିକି ଅଛି। ଆଉ ଆମେ ଜାଣିଛୁ, ସେ ଅଙ୍ଗଦାନ କରିକି ବି ଆମ ଭିତରେ ସେତିକି ଆମକୁ ଦୃଢ଼ ଦେଇକି ଗଲା କି ମୁଁ ଅଛି, ମୁଁ ଯାଇନି, ତମ ଗହଣରେ ଅଛି, ତମ ପାଖରେ ଅଛି ଆଉ ସବୁବେଳେ ରହିବ।
କାମ କରୁଛି ତାହେଲେ ତାପରେ ଡୋନେସନ୍ରେ ବି ସେ କିଛି ଟ୍ରିଟମେଣ୍ଟ ହେଲା। ଭାବିଲି ନା, ମୁଁ ତାର କାହିଁ ଋଣୀ ହେଇକି ରହିବି, ମୁଁ ଛୁଆକୁ ବି ଡୋନେସନ୍ରେ ଦେଇଦେବି, ତା ଯେଉଁ ପାର୍ଟ ବି କାମରେ ଲାଗିବ ନା ଡୋନେସନ୍ରେ ଦେଇଦେବି। ମୁଁ ଅଙ୍ଗଦାନ ଏଥିପାଇଁ ଭାବିଲି ଯେ ନା, ଯଦି ବି ଆର କିଛି ଜିନିଷ ବି କାହା ଲାଇଫ୍ରେ ଲାଗିପାରୁଛି, ତ ଆଟଲିଷ୍ଟ ମୋର ତ ୟାଦଟା ରହିବ ନା। ଆଟଲିଷ୍ଟ ମୁଁ ଏତେ ମେହନତ କରିଥିଲି ଯେ ମୋ ମେହନତରେ ଆଉ କିଏ ବଞ୍ଚିଛି ନା ନାହିଁ। ତ ସେଇ ଜିନିଷଟା ହିଁ ହେଲା। ତ ମୋ ମିସେସ୍ ସାଙ୍ଗରେ ବସି କଥା ହେଲି, ଫାଇନାଲ୍ କଲି, ଘର ଲୋକଙ୍କ ସାଙ୍ଗରେ ବସି ଫାଇନାଲ୍ କଲି ଯେ ଏଇ ଜିନିଷଟା କରିବି, ନହେଲେ ମୋତେ ବି ଠିକ୍ ଲାଗିବନି। ମୁଁ କାରଣ ଏତେ ମେହନତ କରିଛି 2-3 ବର୍ଷ ଧରିକି, ମୁଁ କୌଣସି ମୋ ପ୍ରଫେସନ୍ ସହିତ ସବୁ ଭୁଲି ଯାଇଛି ଏବଂ ପଇସା ପାଇଁ ବି ବହୁତ ମେହନତ କରିଛି, ବହୁତ ଇଏ କରିକି ଏମିତି ଆପ୍ରୋକ୍ସିମେଟଲି 35 to 40 lakhs ପାଇଁ ତା ପାଇଁ ମୁଁ ଏକ୍ସପେଣ୍ଡିଚର୍ କରିଛି। ଖର୍ଚ୍ଚ କଲା ପରେ ବି ଦେଖିଲି, ଏତେ ଦିନ ବି ମେଡ଼ିକାଲ ପଡ଼ିଲା ପରେ ବି ତ ରେସ୍ପନ୍ସ ଭଲ ଥିଲା, ବଟ୍ ଏଥର ସଡ଼ନ୍ ଇଏ ଆରେଷ୍ଟ ହେଇଯିବ ବୋଲି ମୁଁ ଭାବିନଥିଲି। ସେଇଟା ଆରେଷ୍ଟ ହେଇଗଲା ଯେତେବେଳେ ତ ଚେଷ୍ଟା ବି କରାହେଲା, ତାପରେ ଡକ୍ଟର ମନା କରିଦେଲା ପରେ ବି ନା ମାନେ ଆଉ କିଛି ନାହିଁ ବୋଲି ତାପରେ ମୁଁ ତାକୁ ରଖିଥିଲି, ମାନେ ଇଏ କରିକି, ମାନେ କେବଳ ଏଇ ଜିନିଷ ପାଇଁ ତାକୁ ରଖିଥିଲି, 4 ଦିନ 5 ଦିନ ବ୍ଲକ୍ କରି ରଖିଥିଲି। ଯେତେବେଳେ ମୋତେ ସକ୍ସେସ୍ ହେଲା, ଯେତେବେଳେ ଏଇ ଜିନିଷଟା ମୋତେ ଲାଗିଲା ହଁ ହେଇପାରିବ ବୋଲି, ରିକ୍ୱାରମେଣ୍ଟ ଅଛି, ତାକୁ ନ୍ୟାସନାଲ୍ ବେସିକ୍ରେ ଦିଆହେଇଥିଲା। ତ ଯେତେବେଳେ ଲାଗିଲା ହଁ ଦୁଇ ତିନିଟା ପିଲାଙ୍କର ରିକ୍ୱାରମେଣ୍ଟ ଅଛି, ଲାଗିଲେ ସେ ଦୁଇଟା ପିଲା ବଞ୍ଚିଯିବେ, ମୁଁ କହିଲି ଇଏ ତ ଏମିତି ହେବନି, ତାଠୁ ବେଟର୍ ଯଦି ଦୁଇଟା ପିଲା ବଞ୍ଚି ଯାଉଛନ୍ତି।
ଶେଷଥର ପାଇଁ ବେଡ୍ରେ ହସି ହସି ବାପା ଡାକୁଥିଲା। ପ୍ରତ୍ୟୁଷର ମୃତ୍ୟୁ ପରେ ନିଜର ହାର୍ଟ ଓ ଲିଭର ଦାନ କରିଛନ୍ତି ପରିବାର। ଛାତିକୁ ପଥର କରି ନିଜ ମୃତ କୁନି ପୁଅର ଅଙ୍ଗଦାନ କରିଛନ୍ତି। ପୁଅ ତ ରହିଲାନି, ତାର ଅଙ୍ଗ ଆଉ କେଉଁ ଶିଶୁ ପାଖରେ ଲାଗିଲେ ସେ ଜୀବନ୍ତ ଥିବା କଥା ଧରିନେବୁ ବୋଲି କହିଛନ୍ତି ବାପା ମା।
ଆମର ଆଗରୁ ତାର ବ୍ରେନ୍ର ଇନଫେକ୍ସନ୍ ଥିଲା, ମେନିଞ୍ଜାଇଟିସ୍ ଥିଲା, ହାଇଡ୍ରୋସେଫାଲସ୍ ଥିଲା, ତା ସହିତ ତାର ସିଜର୍ ବି ହେଉଥିଲା। ଆଉ କିନ୍ତୁ ଏବେ ଯେଉଁ ଆସିଥିଲା, ଟ୍ରିଟମେଣ୍ଟ ହେଲା ପରେ ଛୁଆ ମାନେ ଖରାପ ଆଡ଼କୁ ଗଲା, ଯେଉଁଥିରେ କି ସିଜର୍ ହେଇକି ତାର ରେଜ୍ଡ ICP ହେଲା, ତାପରେ ବ୍ରେନ୍ ଡେଡ୍ ହେଲା। ବ୍ରେନ୍ ଡେଡ୍ ହେଲା ପରେ ଛୁଆର ବାପା ମା ସେମାନେ ମୋ ସହିତ କଥାବାର୍ତ୍ତା ହେଲେ ଯେ ମ୍ୟାଡ଼ାମ୍, ଆମେ ଛୁଆକୁ ତ ହରେଇ ଦେଲୁ, କିନ୍ତୁ ଆମେ ଯଦି ଆଉ କେଉଁ ଛୁଆର ଜୀବନ ବଞ୍ଚେଇ ପାରିବା ତାହେଲେ ଆମ ପାଇଁ ବହୁତ ଅବଦାନ ରହିବ। ତ ସେଥିପାଇଁ ସେମାନେ ଯେମିତି ସମ୍ମତି ଦେଲେ ଯେ ଆମେ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆମେ ଅନୁମତି ଦେଉଛୁ, ସେତେବେଳେ ମୁଁ କଥା ହେଲି ଯେଉଁଟାକି ଆମର ସୋଟୋ ଟ୍ରିମ୍, ଯେଉଁଟା ଷ୍ଟେଟ୍ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ନ୍ୟାସନାଲ୍ ଅର୍ଗାନାଇଜେସନ୍ ସହିତ ବି କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ଆମେ 24 ଘଣ୍ଟା ଭିତରେ ଛୁଆର କେମିତି ଅର୍ଗାନ୍ ସେଇଟା ଟ୍ରାନ୍ସପୋର୍ଟ ହେଇପାରିବ, ସବୁ କୋଅର୍ଡ଼ିନେସନ୍ ସବୁ ହେଲା।
ଶିଶୁ ରୋଗ ବିଶେଷଜ୍ଞ ହିସାବରେ ଏଇଠି ବିଗତ 18 ବର୍ଷ ହେଇଗଲାଣି କାମ କରୁଛି। ଆଣ୍ଡ ଡେଫିନାଇଟଲି ଏଇଟା ଗୋଟେ ବହୁତ ବଡ଼ ଧରଣର ଜିନିଷ। କୌଣସି ଜଣେ ପ୍ୟାରେଣ୍ଟସ୍ ରାଜି ହେଉଛନ୍ତି ଆଜିକାଲି ତାଙ୍କର ଛୁଆର ଡୋନେଟ୍ କରିବା ପାଇଁ, ଡେଫିନାଇଟଲି ଏଇଟା ବହୁତ ବଡ଼ ଜିନିଷ। ତ ସମାଜକୁ ସେମାନେ ବହୁତ ଆକାରରେ ଶିକ୍ଷା ଦେଉଛନ୍ତି ଯେ ଆମେ ଯଦି ଆମ ନିଜ ଛୁଆକୁ କରିପାରିଲାନି, ଆମେ ଆମ ଛୁଆ ବଦଳରେ ଆଉ ଦୁଇଟା ଛୁଆଙ୍କୁ ଆମେ ଜୀବନ ଦେଇପାରିବା। ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କର ଫ୍ୟାମିଲିର ସମସ୍ତଙ୍କୁ, ପର୍ଟିକୁଲାରଲି ତାଙ୍କ ବାପା ମାଆଙ୍କୁ ଏଇଭଳିଆ ଡିସିସନ୍ ନେଇଥିବା ପାଇଁ।
ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚେନ୍ନାଇର ଏକ ଡାକ୍ତରୀ ଟିମ୍ ଓ ଭୁବନେଶ୍ୱର ଏମ୍ସର ଡାକ୍ତରୀ ଟିମ୍ ପହଞ୍ଚି ଶିଶୁଟିର ହାର୍ଟ ଓ ଲିଭର ପରୀକ୍ଷା କରିଥିଲେ। ପରେ ଦୁଇଟି ଶିଶୁର ଶରୀରରେ ଅଙ୍ଗ ପ୍ରତିରୋପଣ ପାଇଁ ଚେନ୍ନାଇ ଓ ନୂଆଦିଲ୍ଲୀକୁ ପଠାଯାଇଛି। ଚେନ୍ନାଇର ଏମ୍ଜିଏମ୍ ହସ୍ପିଟାଲରେ ଚିକିତ୍ସିତ ଶିଶୁ ଶରୀରରେ ଲାଗିବ ପ୍ରତ୍ୟୁଷର ହାର୍ଟ।
ସେଭଳି ନୂଆଦିଲ୍ଲୀର ଆଇଏଲ୍ବିଏସ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଶିଶୁ ଶରୀରରେ ପ୍ରତିରୋପଣ ହେବ ଲିଭର। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।